ନକଲି ୱାଇ ଫର୍ମରେ ଚାଲିଛି ଶହ ଶହ ହାଇୱା ବାଲି ଉଠାଣ, ଚୁପ୍ ବସିଛି ପ୍ରଶାସନ। ସରକାରଙ୍କ ରାଜସ୍ୱ ଲୁଟିବାକୁ ମାଫିଆ ଆପଣାଉଛନ୍ତି ନୂଆ ନୂଆ ତରିକା। କେତେବେଳେ ନକଲି ରସିଦ ତ କେତେବେଳେ ଭୁଲ କାଗଜପତ୍ର ଦେଖାଇ ଲଘୁ ଖଣିଜ ଦ୍ରବ୍ୟ ଲୁଟୁଛନ୍ତି ମାଫିଆ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ତହସିଲ ଅଧୀନ ଭୀମପୁର ବାଲିଘାଟରେ। ଏଠି ଗୋଟିଏ ୱାଇ ଫର୍ମରେ ଉଠୁଛି ଶହ ଶହ ହାଇୱା ବାଲି। ଦିନରେ କେବଳ 10ରୁ 12ଟି ୱାଇ ଫର୍ମ ବାବଦରେ ସରକାରଙ୍କୁ ରାଜସ୍ୱ ଦିଆଯାଇ ଅନ୍ୟ ସବୁ ବାଲି ଗାଡ଼ି ମନଇଚ୍ଛା ଲୁଟୁଛନ୍ତି ମାଫିଆ, ଯାହାର ପ୍ରମାଣ ଲାଗିଛି ଆମ ହାତରେ। ଦେଖନ୍ତୁ, ଏହି ୱାଇ ଫର୍ମକୁ ଗତ ଡିସେମ୍ବର 31ରେ ଭୀମପୁର ବାଲିଘାଟରୁ ବାଲି ଉଠାଣ ଲାଗି କଟାଯାଇଛି। କିନ୍ତୁ ଏହି ୱାଇ କୋଡରେ ରହିଥିବା ବାର କୋଡକୁ ସ୍କାନ କଲେ ଅନ୍ୟ ଏକ ଗାଡ଼ିର ନମ୍ବର ଦେଖାଯାଉଛି। ତେବେ ଗୋଟିଏ ୱାଇ ଫର୍ମରେ ବେଆଇନ ଭାବରେ ବାରମ୍ବାର ନମ୍ବର ବଦଳାଇବା ସହିତ ଅସଲି ୱାଇ ଫର୍ମର ବାର କୋଡ ଲଗାଇ ଶହ ଶହ ବାଲିଘାଟରୁ ଏହି ତରିକାରେ ଉଠାଯାଉଥିବା ଆଲୋଚନା ହେଉଥିବା ବେଳେ ଅଞ୍ଚଳରେ ମାଇନିଂ ବିଭାଗର କୌଣସି ଯାଞ୍ଚ ନ ହେବା କାରଣରୁ ଏଭଳି ବେଆଇନ ବାଲି ଚାଲାଣ ବୃଦ୍ଧି ପାଉଥିବା ଆଲୋଚନା ହେଉଛି। ତେବେ ଘଟଣା ନେଇ ଆମେ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ। ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।